ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ମୋର ଭିଡ଼ିଓ ନ ଛାଡ଼ିବାର କାରଣ ହେଉଛି ଯେ ପୁଅର ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍ 8 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଆଉ ମୋର ବି ଯେହେତୁ ଆଗକୁ ଏକ୍ଜାମ୍ ଅଛି, ନେକ୍ସଟ ମନ୍ଥରେ ଏକ୍ଜାମ୍ ଅଛି, ତ ମୋତେ ବି ପଢ଼ିବାକୁ ପଡ଼ୁଛି ଆଉ ପୁଅକୁ ବି ପଢ଼ାଇବାକୁ ପଡ଼ୁଛି। ଆଉ ଏଠି ଆଜି ମୁଁ ଡାଲମା କରିବି, ଶାଗ କରିବି, କାରଣ ଆଜି ହେଉଛି ସଟରଡେ। ଆଉ ଜଲ୍ଦି ଜଲ୍ଦି ଏଠି ଟମାଟୋ ଆଉ ଲଙ୍କା ହଜବେଣ୍ଡ ଆଣି ପକାଇଥିଲେ ମାର୍କେଟରୁ। ଆପଣଙ୍କ ଆଡ଼େ ପରିବା ରେଟ୍ କେତେ ଅଛି ଟିକେ ଜଣେଇବେ। ତ ଆଜି ସିମ୍ପଲ୍ ହେବ, ସାଧା ହେବ, ଯେହେତୁ ଶନିବାର। ତେଣୁ ଡାଲମା ବସେଇଦେଲି, ଆଳୁ ସିଝେଇକି ପକାଇଦେଲି, କାରଣ ଆଳୁ ଚଖଟା ନହେଲେ ଡାଲମା ସହିତ ଖାଇବାଟା ଟିକେ ଜମେନି ନା କ'ଣ? ସତ କହିଲି ନା? ତ ଆପଣମାନେ ସମସ୍ତେ ଆଜି କ'ଣ କ'ଣ ସବୁ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ଏଠି ଡାଲମା ବସେଇଦେଲି ଆଉ ଶାଗକୁ ମଧ୍ୟ ପାଣିରେ ଟିକେ ଭିଜେଇଦେଲି, ତ ବାଲି ତାର ଛାଡ଼ିଯିବ। ଆଉ ଏବେ ଦେଖନ୍ତୁ ପୁଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ଯେହେତୁ ପୁଅର ଏକ୍ଜାମ୍ ଅଛି, ସେଠି ବସିକି ପଢ଼ୁଛି। ଆଉ ତାକୁ ବି ମୁଁ ଡିଷ୍ଟର୍ବ କଲିନି। ତାକୁ କିଛି ପାଠ ଦେଇଥିଲି କରିବା ପାଇଁ, ସେ ତାର ବସିକି କରୁଛି। ଏବେ ମୁଁ ମୋର ନେକ୍ସଟ କାମ ସବୁ ସାରିବି। ଆଉ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ମୁଁ କ'ଣ କରୁଛି ଦେଖିବେ। ଏଠି ମୁଁ ଡାଲମା ମୋର ହେଇଗଲା, ତ ଡାଲମାରୁ ଆଳୁକୁ କାଢ଼ି ଆଣିଲି। ଏବେ ମୁଁ ୟାକୁ ଡାଲମାକୁ ଫୁଟେଇ ଦେବି ଆଉ ତା ସହିତ ମୁଁ ଶାଗ ମଧ୍ୟ କରିବି। ଆଉ ତ ମୁଁ ଡାଲମାରେ ପ୍ରାୟତଃ ଲଙ୍କା ଫୁଟାଏନି, କାରଣ ପୁଅ ଖାଇବ ଆଉ ହଜବେଣ୍ଡ ବି ରାଗା ଖାଇପାରନ୍ତିନି। ଯଦି ଲଙ୍କା ମିଶିଗଲା ତ ଗାଳିଟା ମୋ ଉପରେ ପଡ଼ିବ, ତ ସେଥିପାଇଁ ମୁଁ ଲଙ୍କା ବିଲକୁଲ ବି ପକାଏନି। ତ ଏଠି ମୋର ଏସବୁ କାମ ସରିଗଲା ପରେ ମୁଁ ଚାଲି ଆସିଲି। ଦେଖନ୍ତୁ ପୁଅ ଏଠି କ'ଣ ବଦମାସି କରୁଥିଲା। ପାଠ ତ ନାହିଁ, ସେ ତାର ବସିକି ଏଠି ଗୋଟେ କଲର୍ କରିଦେଇଛି। ଏଟାକୁ ସାହି ବାହାର କରିକି କେମିତି ପକେଇଛି, ତାକୁ ମୁଁ ଗାଳି କରୁଥିଲି। ଆଉ ଏପଟେ ମୁଁ ଶାଗ କରିବା ପାଇଁ ପଳେଇ ଆସିଲି। ତ ଶାଗରେ ଖାଲି ରସୁଣ ଦେଇଦେବି। ଆଉ ମୋ ଶାଶୁ ଦେଇଥିଲେ ବଡ଼ି, ତ ଶାଗରେ ବଡ଼ି ଟିକେ ପକାଇଦେବି, ତ ଭଲ ଲାଗେ ଟିକେ ବଡ଼ି ପକାଇଦେଲେ। ତା ତ କୋଶଳା ଶାଗଟା, ତେଣୁ ସେଟା ବି ଜଲ୍ଦି ଜଲ୍ଦି ହେଇଗଲା। ଆଉ ତା ସହିତ ଆଜି କରିବି ଛତୁ ବେସର। ଦେଖନ୍ତୁ, ମୁଁ ଆଜି ଜାଣିପାରୁଛି ମୋ ବୋଉ ଆମକୁ ଯେଉଁ ବିରକ୍ତ ହୁଏ, କାହିଁକି ବିରକ୍ତ ହୁଏ। ଦେଖନ୍ତୁ, ଏଠି ପାଠ ପଢ଼ିବା ସହିତ ମୁଁ ମୋର କାମ ବି କରୁଛି, କାରଣ ପୁଅର ବି ପାଠ ଲେଖିବାର ଅଛି। ପୁଅକୁ ମୁଁ ସେମିତି ବିରକ୍ତ ହେଉଛି ଯେମିତି ସେ ମୋତେ ସେତେବେଳେ ବିରକ୍ତ ହେଉଥିଲା। ତ ମା ହେଲା ପରେ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ସେ କାହିଁକି ବିରକ୍ତ ହେଉଥିଲା ଆମ ଉପରେ। ତାର କେତେ ପ୍ରେସର୍ ଥାଏ ଘର ଯାକର, ପୁଣି ସେଥିରେ ସେ ଆମର ପାଠପଢ଼ା ବି ଦେଖୁଥାଏ। ତ ଛୋଟ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.